ନମସ୍କାର। କହିଲେ କହିବେ କହୁଛି। ଏବେ ଗୋଟିଏ ଖବର ଭାରି ଚର୍ଚ୍ଚା, ଭାରି ଚର୍ଚ୍ଚାର ଝଡ଼ ସୃଷ୍ଟି କରିସାରିଛି ବୋଲି ଆପଣ ଧରି ନିଅନ୍ତୁ। କ'ଣ ନା, ଗୋଟିଏ ଗାଡ଼ି ଉପରେ ଖୁବ୍ ଆକ୍ରମଣ ହେଲା, ପ୍ରଚଣ୍ଡ ଆକ୍ରମଣ ହେଲା। 5 ତାରିଖର ଘଟଣା, ଆଜି 9 ତାରିଖ, 4 କି 5 ତାରିଖର। କିନ୍ତୁ ମୂଳ କଥା ହେଲା, ଯାହାକୁ ନେଇକରି ଏକ ରାଜନୈତିକ ଝଡ଼ ଆରମ୍ଭ ହେଇଛି, ତା ହେଲା ସେ ଗାଡ଼ି ଭିତରେ ଥିଲେ କିଏ? ସେ ଗାଡ଼ି ଭିତରେ ବରଗଡ଼ ବିଧାୟକଙ୍କ ପୁଅ ଥିଲେ କି? ଆପଣ ଜାଣିନାହାନ୍ତି, ମୁଁ ଜାଣିନି, ପୁଲିସ ତ କିଛି କହୁ ହିଁ ନାହିଁ। କିନ୍ତୁ ବିଧାୟକ କହୁଛନ୍ତି ପୁଅ ମୋ ସହିତ ଥିଲା, ପୁଅ ସେ ତା ଭିତରେ ନଥିଲା, ଏବଂ ସେ ଚ୍ୟାଲେଞ୍ଜ କରୁଛନ୍ତି କେହି ଭିଡ଼ିଓରେ ମୋ ପୁଅର ଫଟୋ ଦେଖ। ଠିକ୍ ଅଛି ନା? କିନ୍ତୁ ପୁଅକୁ ସାମ୍ନାକୁ ଆଣିକିରି ବସେଇକି, ଏ ମୋ ପୁଅ ଇଏ ମାଡ଼ ଖାଇଛି ଦେଖନ୍ତୁ, କାହିଁକି ମିଛରେ ସମସ୍ତେ ଏମିତି କଥାବାର୍ତ୍ତା ହେଉଛ? କିନ୍ତୁ ଏପର୍ଯ୍ୟନ୍ତ ଆମେ ପୁଅକୁ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ଆମେ ଦେଖିନାହୁଁ। ଇଏ ବି ଗୋଟେ ବହୁତ ବଡ଼ କଥା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ହେଉଛି ବରଗଡ଼ ପୁଲିସ, ଇଏ ହେଉଛନ୍ତି ସ୍କଟଲାଣ୍ଡ ୟାର୍ଡ଼ଠୁ ୟାଙ୍କର ତଦନ୍ତ ଶୈଳୀ ବିଶ୍ୱରେ ନିଆରା। ଆପଣ ଜାଣିଥିବେ ସେଇ 16-17 ବେଳକୁ ଯେଉଁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଗଙ୍ଗୱାର ଆଉ ନିରଞ୍ଜନା, ସ୍ୱାଧ୍ୱୀ ନିରଞ୍ଜନା, ତାଙ୍କ ଉପରେ ଏବେ ଯିଏ ଆଗରୁ ଥିଲେ ଯେ ଦେବେଶ ବାବୁ, ତାଙ୍କ ନେତୃତ୍ୱରେ ସବୁ ଧୁମ୍ ଟେକା ପଥର ବୃଷ୍ଟି କରିଥିଲେ ସେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ। କ'ଣ ହେଲା? ପୁଲିସ ସେତେବେଳେ ଶଙ୍ଖ ଦଳର ପୁଲିସ, ଏବେ ପଦ୍ମ ଦଳର ପୁଲିସ, ୟାଙ୍କ ମାନେ ବରଗଡ଼ ପୁଲିସ ତନ୍ନ ତନ୍ନ କରିକି ତଦନ୍ତ କରିବା ପରେ ଯେଉଁ ନିଷ୍କର୍ଷରେ ପହଞ୍ଚିବେ, ସାରା ଓଡ଼ିଶାବାସୀ ଦେଖିଲା ଗୋଟିଏ କଳା ରଙ୍ଗର ଏସ୍ୟୁଭି ଉପରେ କି ମାଡ଼ରେ ବାପା, ଭାଙ୍ଗି ଭୁଙ୍ଗିକି ଏକାକାର କରିଦେଲେ। ମାଡ଼ ତ ନିହାତି ହେଇଛି, ପୁଲିସ ଉପରେ ତ ମାଡ଼ ହେଇଛି, ପୁଲିସ ଭେନ୍ ଅଛି। ଏତେ ପରେ ପୁଲିସ 4 ଦିନ ପରେ ପୁଲିସ ଯେତେବେଳେ ଚାରିଆଡ଼େ ଲୋକେ ଜାଣିଦେଲେ, ପୁଲିସ ନିଜ ଆଡ଼ୁ ଗୋଟେ ମାମଲା କରିଛି, କେହି ଗିରଫ ହେଇନାହାନ୍ତି। ଏତେ ଦିନ ଧରିକି କାହିଁକି ସେଠି ପୁଲିସ ହିଁ ଥିଲା, କିନ୍ତୁ ପୁଲିସ କାହିଁକି ପୁଲିସ କହୁନାହିଁ ଯେ ତା ଭିତରେ କିଏ ଥିଲେ? ଧରି ଛାଡ଼ି ଦିଅନ୍ତୁ ବିଧାୟକଙ୍କ ପୁଅ ମ, ସେଠି ତ ଖଗା ମଗା ବଗା ଏମାନଙ୍କ ଭିତରେ ତ କେହି ଥିବେ। ବଡ଼ ଗାଡ଼ି ଚଢ଼ୁଛନ୍ତି, ତାଙ୍କ ପାଖେ ପୁଲିସ ବି ଅଛି, କେହି ତ ଜଣେ ଥିବେ। କିଏ ସେ ଏତେ ମାଡ଼ ଖାଇଛନ୍ତି? ପୁଲିସ କାହିଁକି ଚୁପ୍? ଏ ହେଉଛି ନୂଆ ନୂଆ ଯୁଗର ନୂଆ ସରକାରରେ ଇଏ ହେଉଛି ବରଗଡ଼ ପୁଲିସର ସ୍ୱତନ୍ତ୍ର ତଦନ୍ତ ଶୈଳୀ। କେତେ ଲିପା ପୋଛା କରିସାରିବା ପରେ ଆମେ କହିବୁ ତା ଭିତରେ ଥିଲେ ନାରଣ, ତା ଭିତରେ ଥିଲେ ଚରଣ, ବିଧାୟକଙ୍କ ପୁଅ ନଥିଲେ। ଇଏ କାହାଣୀ ତିଆରି କରିବା ପାଇଁ ଯେଉଁ ସମୟ ଲାଗିବ, 4 ଦିନ ସମୟ ଲାଗିଲା ପୁଲିସକୁ ଏଫଆଇଆରଟେ କରିବା ପାଇଁ। ଆପଣ ଭାବନ୍ତୁ କେତେ ଏକଦମ କାର୍ଯ୍ୟଦକ୍ଷ କୁଶଳୀ ଆମ ପୁଲିସ ବିଭାଗ। ସାରା ଚର୍ଚ୍ଚା ପରେ ଚର୍ଚ୍ଚା, କିଏ କହୁଛି ସେ କେଉଁ ନେତାଙ୍କ ପୁଅ, କିଏ କହିଲା ବିଧାୟକଙ୍କ ପୁଅ। ବିଧାୟକ କହିଲେ ମୋର ରାଜନୀତିରେ ମୋତେ ମାନେ ସରକାରଙ୍କ କାର୍ଯ୍ୟରେ ସମସ୍ତେ ସହି ପାରୁନାହାନ୍ତି, ତ ମୋ କାର୍ଯ୍ୟରେ ସହି ନ ପାରିକି ମୋ ପୁଅକୁ ଆଣିକି ରାଜନୀତି କରୁଛନ୍ତି। ବାବା, ପୁଅକୁ ତ ସାମ୍ନାକୁ ନେଇ ଆସିଥିଲେ କାମ ଫତେଇଥାନ୍ତା। ପୁଅ କହିଥାନ୍ତା କ'ଣ ମୁଁ ତ ଏଇ ଦେଖ ମୁଁ କେମିତି କ'ଣ ମାଡ଼ ଫାଡ଼ କଥା କହୁଛି, ପୁଅ ଆସିନାହାନ୍ତି ସାମ୍ନାକୁ। ଇଏ ହେଉଛି ଗୋଟିଏ ବଡ଼ କଥା। ତେଣୁ ଆମର ପ୍ରଶ୍ନ ହେଉଛି, ସେଇ କଳା କାର ଭିତରେ ଥିଲେ କିଏ? ତାଙ୍କ ଅବସ୍ଥା କ'ଣ? ଯେମିତି ରକ୍ତମୁଖା ହେଇଥିଲେ ଜନତା କାହିଁକି ବସିଥିଲେ? କାରଣଟି ମୁଁ କହିଦେଉଛି। ଆଉ ଏକ ଅଜ୍ଞାତ ଗାଡ଼ିରେ ଆଉ ଗୋଟେ ଦୁର୍ଘଟଣା ଘଟିଲା। ଏଇ ଦୁର୍ଘଟଣା ବିରୋଧରେ ଜନତା ଆସିକି ରାସ୍ତା ଉପରେ ବସିଗଲେ, ହମ୍ପସ ମମ୍ପସ କ'ଣ ଦାବି କରିବା ପାଇଁ ଆଉ କ'ଣ ଦାବି କଲେ। ଏହି ସମୟରେ ଗାଡ଼ିଟି ଦ୍ରୁତ ଗତିରେ ଯେଉଁମାନେ ଧାରଣାରେ ବସିଲେ ତାଙ୍କ ଉପରକୁ ମାଡ଼ି ଆସିଲା। ଏମାନେ ତାପରେ କେଉଁଠୁ ଆଣିଲେ କିଆଣି ସେଇ ଯେଉଁ ଠେଙ୍ଗା ବାଡ଼ି ପଥର ଯାହା ହେଇଛି, ତାକୁ ସେ ଭିଡ଼ିଓ ଦେଖିଲେ ଆପଣଙ୍କ ଦେହ ବି ଏମିତି ଥରିବ। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଆପଣମାନେ ବି ଜାଣିବାକୁ ଚାହୁଁଛୁ, ସେ ତା ଭିତରେ ଯଦି ନେତାଙ୍କ ପୁଅ ନଥିଲେ, ଥିଲେ କିଏ? ମାଡ଼ ଖାଇଲା ପରେ ତାଙ୍କର ଅବସ୍ଥା କ'ଣ ହେଇଛି? ସେ କେଉଁ ଡାକ୍ତରଖାନାରେ ଚିକିତ୍ସିତ ହେଇଛନ୍ତି? ଆଉ ପୁଲିସ ସମୁଦାୟ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରିଥିଲା କାହିଁକି? ନା ଆପଣମାନେ କ'ଣ କହୁଛନ୍ତି?